ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ୟାସ୍। ଏସ୍ଆରସି ପ୍ରଦୀପ ଜେନା କହିଲେ, ପାଣିପାଗ ବିଭାଗର ଆକଳନ ଅନୁସାରେ ବାତ୍ୟାର ଗତି ଯେଉଁ ଦିଗରେ ରହିଛି ତାହା 26 ତାରିଖ ମଧ୍ୟାହ୍ନ ସୁଦ୍ଧା ଭଦ୍ରକରୁ ବାଲେଶ୍ୱର ମଧ୍ୟରେ ସ୍ଥଳଭାଗ ଛୁଇଁପାରେ। ତେବେ ପ୍ରକୃତ କେଉଁଠି ଲ୍ୟାଣ୍ଡଫଲ୍ କରିବ ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇନାହିଁ। ରାତି 12ଟା ପରେ ଲ୍ୟାଣ୍ଡଫଲ୍ ନେଇ ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିପାରେ। ବାତ୍ୟା ୟାସ୍ ଏବେ ସମୁଦ୍ର ପଥରେ ଘଣ୍ଟାକୁ 4 କିଲୋମିଟର ବେଗରେ ଗତି କରୁଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ବାତ୍ୟା ଆଗାମୀ 12 ଘଣ୍ଟାରେ ଅତି ଭୀଷଣ ବାତ୍ୟାର ରୂପ ନେବ। ଆଇଏମ୍ଡି ପକ୍ଷରୁ ଯେଉଁ ଗତିପଥ ଆକଳନ କରାଯାଇଛି ସେଥିରୁ ଜଣାପଡ଼ୁଛି ଏହା 26 ତାରିଖ ମଧ୍ୟାହ୍ନ ସୁଦ୍ଧା ଭଦ୍ରକରୁ ବାଲେଶ୍ୱର ପାଖରେ ହିଁ ଲ୍ୟାଣ୍ଡଫଲ୍ କରିବ ଏବଂ ସ୍ଥଳଭାଗ ଅତିକ୍ରମ ସମୟରେ ପବନର ବେଗ ଘଣ୍ଟାକୁ 165 କିଲୋମିଟର ହୋଇପାରେ। ବେଳେବେଳେ ପବନ ଝଟକା ଦେଇ ଘଣ୍ଟାକୁ 185 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ହୋଇପାରେ। ପାରାଦୀପର 520 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବକୁ ଏବଂ ବାଲେଶ୍ୱରରୁ 620 କିଲୋମିଟର ଦକ୍ଷିଣ ପୂର୍ବକୁ ରହିଛି ବାତ୍ୟା ୟାସ୍। ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ୟାସ୍ ଏବଂ ଏସ୍ଆରସି ପ୍ରଦୀପ ଜେନା ଯାହା ସୂଚନା ଦେଇଛନ୍ତି, ପାଣିପାଗ ବିଭାଗର ଆକଳନ ଅନୁସାରେ ବାତ୍ୟାର ଗତି ଯେଉଁ ଦିଗରେ ରହିଛି 26 ତାରିଖ ମଧ୍ୟାହ୍ନକୁ ଏହା ଲ୍ୟାଣ୍ଡଫଲ୍ କରିପାରେ ଭଦ୍ରକରୁ ବାଲେଶ୍ୱର ମଧ୍ୟରେ। ତେବେ ପ୍ରକୃତ କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ରାତି 12ଟା ପରେ ଜଣାପଡ଼ିବ ଏବଂ ଅତି ଭୀଷଣ ବାତ୍ୟାର ରୂପ ନେବା ପରେ ବର୍ତ୍ତମାନ ଯାହା ସୂଚନା ରହିଛି ପ୍ରତ୍ୟେକ ମିନିଟ୍ର ସୂଚନା ମଧ୍ୟ ଆଇଏମ୍ଡି ପକ୍ଷରୁ ଦିଆଯିବ। ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ବର୍ତ୍ତମାନ ଗତି କରୁଛି ବାତ୍ୟା। ତେବେ 2:30ରେ ଆଇଏମ୍ଡି ବୁଲେଟିନ୍ ଅନୁସାରେ ବାତ୍ୟା ୟାସ୍ ଭଦ୍ରକରୁ ବାଲେଶ୍ୱର ଆଖପାଖ ଅଞ୍ଚଳରେ ସ୍ଥଳଭାଗ ଅତିକ୍ରମ କରିପାରେ। ଭଦ୍ରକ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ଯାହା ସୂଚନା ଦେଇଛନ୍ତି ଏସ୍ଆରସି ଏବଂ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ସମସ୍ତଙ୍କୁ, ଗର୍ଭବତୀ ମହିଳାଙ୍କୁ, ଛୋଟ ପିଲାଙ୍କୁ ସେମାନେ ସତର୍କ ରହିବେ ଏବଂ ତାଙ୍କର ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ କରାଯାଉଛି, କେଉଁଭଳି ସେମାନେ ସୁରକ୍ଷିତ ରହିବେ। କରୋନା ସମୟରେ ଯେହେତୁ ବର୍ତ୍ତମାନ ବାତ୍ୟା ମଧ୍ୟ ଆସିଛି, ସେହି ସମୟରେ କରୋନାର ନିୟମାବଳୀ ପାଳନ କରି ବାତ୍ୟାରେ କେମିତି ସମସ୍ତଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯିବ ତାହା ଉପରେ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ବାତ୍ୟା ୟାସ୍ ନେଇ ପାଣିପାଗ ବିଭାଗର ମଧ୍ୟ ସୂଚନା ରହିଛି, 26 ତାରିଖ ମଧ୍ୟାହ୍ନ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ ଭଦ୍ରକ ବାଲେଶ୍ୱର ମଧ୍ୟରେ। ଭଦ୍ରକ କିମ୍ବା ବାଲେଶ୍ୱର ଜିଲ୍ଲାରେ ଲ୍ୟାଣ୍ଡଫଲ୍ର ସମ୍ଭାବନା ରହିଛି କିମ୍ବା ଭଦ୍ରକ ବାଲେଶ୍ୱର ଜିଲ୍ଲାରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଆଇଏମ୍ଡି ମଧ୍ୟ ଏହି ତଥ୍ୟ ପ୍ରକାଶ କରିଛନ୍ତି। ତେବେ ବାତ୍ୟା ଆଶ୍ରୟସ୍ଥଳୀରେ ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଛି ଏବଂ ଆଶ୍ରୟସ୍ଥଳୀରେ ମଧ୍ୟ କରୋନା ନିୟମ ପାଳନ କରି ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ସେହିଭଳି କରାଯିବ। ଯେଉଁମାନଙ୍କର କଚ୍ଚା ଘର ରହିଛି ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନାନ୍ତର କରିବା ପାଇଁକି ରାଜ୍ୟ ସରକାର ପ୍ରସ୍ତୁତ ହୋଇଛନ୍ତି। ସମସ୍ତ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସଜାଗ ରହିଛନ୍ତି ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି ତାଙ୍କୁ କିଭଳି ସୁରକ୍ଷିତ ସ୍ଥାନାନ୍ତର କରାଯିବ ସେହି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଭଦ୍ରକ, ବାଲେଶ୍ୱର ଆଉ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକମାନେ ରହିଛନ୍ତି ତାଙ୍କୁ ବର୍ତ୍ତମାନ ସଚେତନ ମଧ୍ୟ କରାଯାଉଛି। ସେମାନେ ନିଜ ଘରକୁ ଛାଡ଼ି ବାତ୍ୟା ସମୟରେ ଚାଳ ଛପର ଘର ଯେଉଁମାନେ ରହିଛନ୍ତି ନିଜ ଘର ଛାଡ଼ିକି ସୁରକ୍ଷିତ ଆଶ୍ରୟସ୍ଥଳୀକୁ ଯାଆନ୍ତୁ। ପ୍ରଶାସନ ମଧ୍ୟ ତାଙ୍କୁ ସହଯୋଗ କରିବେ ଏବଂ ସେହି ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି। 26 ତାରିଖକୁ ଭଦ୍ରକ ବାଲେଶ୍ୱରରେ ଲ୍ୟାଣ୍ଡଫଲ୍ କରିବାର ସୂଚନା ରହିଛି। ବାଲେଶ୍ୱର ଭଦ୍ରକ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ୟାସ୍। ବଙ୍ଗୋପସାଗରରେ ବର୍ତ୍ତମାନ ବଳ ଗୋଟାଉଛି ବାତ୍ୟା ୟାସ୍। ବାତ୍ୟା ପରେ ସକାଳ 6ଟାରୁ ସନ୍ଧ୍ୟା 6ଟା ଘରେ ଜେନେରେଟର ଲଗାଇବେନି, ଯାହା ନିର୍ଦ୍ଦେଶ ରହିଛି। ଜେନେରେଟର ଲଗାଇଲେ ବିଦ୍ୟୁତ କର୍ମଚାରୀ ଆହତ ହୋଇପାରନ୍ତି। ତେବେ ଗର୍ଭବତୀ ମହିଳାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ଯେଉଁମାନେ ଗର୍ଭବତୀ ମହିଳା ରହିଛନ୍ତି ତାଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରାଯିବ ଏବଂ ଯେଉଁମାନେ ଘରେ ଚିକିତ୍ସିତ ହେଉଥିବା କୋଭିଡ ରୋଗୀ ରହିଛନ୍ତି ତାଙ୍କୁ ସ୍ୱତନ୍ତ୍ର ୱାର୍ଡକୁ ନିଆଯିବ। ଭଦ୍ରକରେ 1.5 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଲ୍ୟାଣ୍ଡଫଲ୍ ନେଇ ରାତି 12ଟା ପରେ ଆଇଏମ୍ଡି ସ୍ପଷ୍ଟ ସୂଚନା ଦେବ କିମ୍ବା ଆଇଏମ୍ଡି ପକ୍ଷରୁ ସ୍ପଷ୍ଟ କରାଯିବ। ବାତ୍ୟା ୟାସ୍ ନେଇ ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। 25ରୁ 27 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଉଛି। ତେବେ ଭଦ୍ରକ କିମ୍ବା ବାଲେଶ୍ୱର ଜିଲ୍ଲାରେ ଲ୍ୟାଣ୍ଡଫଲ୍ ହୋଇପାରେ କିମ୍ବା ଭଦ୍ରକ କିମ୍ବା ବାଲେଶ୍ୱର ଜିଲ୍ଲାରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ବାତ୍ୟା ପାଇଁ ଆଶ୍ରୟସ୍ଥଳୀ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ସେଠି ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଛି। ଗର୍ଭବତୀ ଓ ଛୋଟ ପିଲାଙ୍କ ପାଇଁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାର ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି ଏବଂ ଜିରୋ କ୍ୟାଜୁଆଲିଟି କଥା ମଧ୍ୟ କୁହନ୍ତି ରାଜ୍ୟ ସରକାର। ପୂର୍ବରୁ ମଧ୍ୟ ବହୁ ବାତ୍ୟାର ସାମ୍ନା କରିଛି ଓଡ଼ିଶା। ରାଜ୍ୟ ସରକାର ମଧ୍ୟ ସଜାଗ ରହିଛନ୍ତି ଏବଂ ଲୋକଙ୍କୁ ବାତ୍ୟା ପୂର୍ବରୁ ସ୍ଥାନାନ୍ତର ପ୍ରକ୍ରିୟା ଜୋରଦାର କରନ୍ତି। ଏଥର ମଧ୍ୟ ଜିରୋ କ୍ୟାଜୁଆଲିଟି କଥା ଲକ୍ଷ୍ୟ କରି ସ୍ଥାନାନ୍ତର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି।